ଭାରତରେ 7 ବର୍ଷରେ ନାଗରିକତ୍ୱ ଛାଡ଼ିଛନ୍ତି 8.5 ଲକ୍ଷ ଲୋକ। ଏନେଇ ସଂସଦରେ ସୂଚନା ଦେଇଛନ୍ତି ସରକାର। ଅନେକ ଅନ୍ତରାଷ୍ଟ୍ରୀୟ ସର୍ଭେରୁ ଜଣାପଡ଼ିଛି, ରହିବା ପାଇଁ ଭାରତ ହେଉଛି ଦୁନିଆର ସବୁଠୁ ଭଲ ଦେଶମାନଙ୍କ ମଧ୍ୟରୁ ଗୋଟିଏ। କିନ୍ତୁ ଆଶ୍ଚର୍ଯ୍ୟକର ବିଷୟ, ଗତ 7 ବର୍ଷରେ ପ୍ରାୟ 8.5 ଲକ୍ଷରୁ ଅଧିକ ଲୋକ ଭାରତର ନାଗରିକତ୍ୱ ଛାଡ଼ିଛନ୍ତି। ଏନେଇ ମଙ୍ଗଳବାର ଲୋକସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ସେ କହିଛନ୍ତି, ବିଦେଶ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ 30 ଡିସେମ୍ବର 2021 ସୁଦ୍ଧା 8,81,254 ନାଗରିକ ଭାରତର ନାଗରିକତ୍ୱ ଛାଡ଼ିଛନ୍ତି। ତେବେ ପୂର୍ବରୁ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଗତ ଡିସେମ୍ବର 1 ତାରିଖରେ ସଂସଦରେ କହିଥିଲେ, ଗତ 7 ବର୍ଷରେ 20 ସେପ୍ଟେମ୍ବର ପର୍ଯ୍ୟନ୍ତ 6,08,162 ଜଣ ଭାରତୀୟ ନାଗରିକତ୍ୱ ଛାଡ଼ିଛନ୍ତି। ଏଥିରେ 1,11,287 ନାଗରିକ ଚଳିତ ବର୍ଷ 20 ସେପ୍ଟେମ୍ବର ସୁଦ୍ଧା ନିଜର ନାଗରିକତ୍ୱ ହରାଇଛନ୍ତି। ଆହୁରି ମଧ୍ୟ ସେ କହିଥିଲେ, 2016ରୁ 2020 ମଧ୍ୟରେ 10,645 ଜଣ ଭାରତର ନାଗରିକତ୍ୱ ପାଇଁ ଆବେଦନ କରିଥିଲେ, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶ ପାକିସ୍ତାନରୁ 7782 ଏବଂ ଆଫଗାନିସ୍ତାନରୁ 795 ଜଣ ନାଗରିକ ସାମିଲ ଥିଲେ। ସେହିଭଳି ବର୍ତ୍ତମାନ ଭାରତରେ ପ୍ରାୟ 1 କୋଟି ଭାରତୀୟ ନାଗରିକ ବିଦେଶରେ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।